କେନ୍ଦ୍ର ସରକାର କ'ଣ ଦେଲା ଆମକୁ? ଯେ ଦୀର୍ଘ 15 ବର୍ଷ ହେଲା ଆମକୁ ଜୁମଲା କରେଇଲା। ସିଏ ନେ ଦେଖାଉଛି, ସେ ବିଭିନ୍ନ ପ୍ରକାର ଦେଖାଉଛି, କିଛି ଦେଖେଇଛି? କିଛି କରିଛି କି? କିଛି କରିନାହାନ୍ତି ସେମାନେ ଆଜ୍ଞା। ଆମର ନବୀନ ସରକାର ଯାହା କରିଛି ବହୁତ ଭଲ କରିଛି। ଆମେ ଘରେ ମୁଠେ ଖାଇପାରୁଛୁ, ଶୋଇପାରୁଛୁ, ରହିପାରୁଛୁ। କିନ୍ତୁ ସେମାନେ କ'ଣ କରିଛି? ଏମାନେ ଖାଲି ଜୁମଲା ଦେଖାଉଛନ୍ତି, ଏଟା ଦେଇଦେବୁ, ସେଟା ଦେଇଦେବୁ, କିଛି ଦେଇନାହାନ୍ତି। ଗୋଟେ ଲୋକ ଡାକି ଦେଖନ୍ତୁ ଆପଣ, ସେ କ'ଣ ଦେଇଛି? କେନ୍ଦ୍ର ସରକାର କ'ଣ ଦେଇଛି? ବିଜେପି ସରକାର କ'ଣ ଦେଇଛି?
ଆଗାମୀ ନିର୍ବାଚନରେ ଜବାବ ଦେବେ?
ହଁ, ନିଶ୍ଚୟ ମୁଁ ଦେବି, ମୁଁ ନିଜେ ଦେବି। ସେ ଆସନ୍ତୁ, ମୋତେ ପ୍ରତିଫଳିତ କରନ୍ତୁ ଯେ କ'ଣ ସେମାନେ ଦେଇଛନ୍ତି। ଏ ଦୀର୍ଘ ମୋଦି କହିଲେ ଯେ ଦୀର୍ଘ 14 ବର୍ଷ ହେଲାଣି ଦେବେ 160 ଟଙ୍କାରେ ପେଟ୍ରୋଲ ଦେବେ, 110 କୁଆଡ଼େ ଗଲା? ସେ କହନ୍ତୁ, ମୋଦି କିଛି ଦେଇପାରିବେ? କିଛି ଦେଇପାରିବି ମୋଦି ସରକାର କିଛି ଦେଇପାରିବେନି। ଆମର ଏଠି ନବୀନ ସରକାର, ଏ ସୁସା ସରକାର, ବବି ସରକାର, ନବୀନ ସରକାର, ଏଠି କେହି କିଛି ନାହିଁ। ଓଡ଼ିଶାରେ କେବଳ ଶଙ୍ଖ, ଡବଲ ଶଙ୍ଖ।